ଯୁଦ୍ଧ ବେଳେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଥର ତେଲ ଗ୍ୟାସ ଚୋରି କଲେ ମିଳିବ 14 ବର୍ଷର ଜେଲ୍, ଗଣିବେ 3 କୋଟିର ଜୋରିମାନା। ଆଇନକୁ ଶୁଣି କାବା ହେଉଛନ୍ତି ଲୋକେ। ହଁ ଆଜ୍ଞା, ଭୟଙ୍କର ଯୁଦ୍ଧ ପରିସ୍ଥିତି ଭିତରେ ସରକାର ନେଇଛନ୍ତି ଏଭଳି ବଡ଼ ନିଷ୍ପତ୍ତି। ଇରାନ, ଇସ୍ରାଏଲ ଓ ଆମେରିକାର ଭୟଙ୍କର ଯୁଦ୍ଧ ଭିତରେ ସରକାର ଏମିତି ଏକ ନିୟମ ଆଣିଛନ୍ତି, ଯାହାକୁ ଶୁଣି କାବା ହେଉଛନ୍ତି ଲୋକେ, ଯେଉଁଥିରେ ତେଲ ଗ୍ୟାସ ଚୋରି କରିଥିବା ବ୍ୟକ୍ତିଙ୍କୁ 14 ବର୍ଷର ଜେଲ୍ ଦଣ୍ଡ ଦିଆଯିବ। ଖାଲି ସେତିକି ନୁହେଁ, 3 କୋଟିର ଜୋରିମାନା ବି ଭରିବାକୁ ପଡ଼ିବ। ଏକଥା ଆମେ ନୁହେଁ, ଏମିତି ଏକ ନିୟମ ଲାଗୁ କରାଯାଇଛି ପାକିସ୍ତାନରେ। ତୈଳ ଏବଂ ଗ୍ୟାସ ସଙ୍କଟ ମଧ୍ୟରେ ପାକିସ୍ତାନ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ତେଲ ଏବଂ ଗ୍ୟାସର ଅବୈଧ ମଜୁଦ ଏବଂ ଚୋରିକୁ ଆତଙ୍କବାଦ କାର୍ଯ୍ୟ ଭାବରେ ବର୍ଗୀକୃତ କରାଯାଇଛି। ଏ ସମ୍ପର୍କରେ ପାକିସ୍ତାନ ସଂସଦରେ ଏକ ବିଲ୍ ଆଗତ କରାଯାଇଥିଲା। ଆଉ ଏ ବିଲ୍ ପାରିତ ହେବା ପରେ ପାକିସ୍ତାନରେ ତୈଳ ଏବଂ ଗ୍ୟାସର ମଜୁଦ, ଚୋରା ଚାଲାଣ ଏବଂ ଅବୈଧ ଦଖଲ ଏକ ଦଣ୍ଡନୀୟ ଅପରାଧ ବୋଲି ମନାଯିବ। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆତଙ୍କବାଦ ବିରୋଧୀ ଆଇନ ବି ଲାଗୁ କରିବାର ଅଧିକାର ମଧ୍ୟ ସରକାରଙ୍କ ପାଖରେ ରହିବ, ଯେଉଁଥିରେ ଉକ୍ତ ବ୍ୟକ୍ତିଙ୍କୁ 14 ବର୍ଷର ଜେଲ୍ ଦଣ୍ଡ ହେବା ସହ 3 କୋଟିର ଜୋରିମାନା ବି ଦେବାକୁ ପଡ଼ିବ। ପାକିସ୍ତାନ ସରକାର ଏହା ବି କହିଛନ୍ତି ଯେ ଆତଙ୍କବାଦୀମାନେ ପ୍ରଥମେ ପାଇପଲାଇନକୁ କ୍ଷତି ପହଞ୍ଚାନ୍ତି ଏବଂ ତାପରେ ମାଫିଆ ନେଟୱାର୍କ ମାଧ୍ୟମରେ ତେଲ ଏବଂ ଗ୍ୟାସ ବିକ୍ରି କରନ୍ତି। ଏହି ପାଣ୍ଠି ପାକିସ୍ତାନ ଭିତରେ ଆତଙ୍କବାଦକୁ ଇନ୍ଧନ ଯୋଗାଇବା ପାଇଁ ବ୍ୟବହାର କରାଯାଏ। ଏହି କାରଣରୁ ପାକିସ୍ତାନ ସରକାର ତେଲ ଏବଂ ଗ୍ୟାସ ସମ୍ପର୍କରେ କଠୋର ଆଇନ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ପାକିସ୍ତାନର ଆଇନ ମନ୍ତ୍ରୀ ଆଜମ ନାଜିର ତାରାରଙ୍କ ଦ୍ୱାରା ଆଗତ ଏହି ବିଲ୍ରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ତେଲ କିମ୍ବା ଗ୍ୟାସ ଚୋରି କରୁଥିବାର ଧରାପଡ଼େ, ତେବେ ତାଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ରୁଜୁ କରାଯିବ। ଏହି ମାମଲା ଅନୁଯାୟୀ ବ୍ୟକ୍ତିଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏହା ସହ 3 କୋଟି ପର୍ଯ୍ୟନ୍ତ ବି ଜୋରିମାନା ଦେବାକୁ ପଡ଼ିବ। ସେହିପରି ଯଦି କୌଣସି ବ୍ୟକ୍ତି ତେଲ କିମ୍ବା ଗ୍ୟାସର ଚୋରା ଚାଲାଣ କିମ୍ବା ଗଚ୍ଛିତ ଭାବରେ ଲିପ୍ତ ଦେଖାଯାଏ, ତେବେ ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ପେଟ୍ରୋଲିୟମ ପାଇପଲାଇନ ଉପରେ ଆକ୍ରମଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ କଠୋର ଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। ତେବେ ନୂତନ ଆଇନ ଅନୁଯାୟୀ ତୈଳ ଏବଂ ଗ୍ୟାସ ସମ୍ବନ୍ଧୀୟ ମାମଲାରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ କୌଣସି ୱାରେଣ୍ଟର ଆବଶ୍ୟକତା ରହିବ ନାହିଁ। ଅଧିକାରୀମାନେ ବ୍ୟକ୍ତିଙ୍କ ବିରୋଧରେ ସ୍ୱୟଂଚାଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପାକିସ୍ତାନରେ ଆତଙ୍କବାଦ ଅଭିଯୋଗରେ ଅଭିଯୁକ୍ତମାନଙ୍କ ପ୍ରତି ସମାନ ବ୍ୟବହାର କରାଯିବ। ଆତଙ୍କବାଦ ଅଭିଯୋଗରେ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ କୌଣସି ୱାରେଣ୍ଟର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଆତଙ୍କବାଦୀମାନଙ୍କୁ ସର୍ବନିମ୍ନ 14 ବର୍ଷ ଦଣ୍ଡାଦେଶ ଦିଆଯିବ। ଏଭଳି କିଛି ଆଇନ ଏବେ ପାକିସ୍ତାନରେ ଲାଗୁ କରାଯାଇଛି। ଯୁଦ୍ଧ ଭିତରେ ତେଲ ଏବଂ ଗ୍ୟାସ ସଙ୍କଟ ଲାଗିଥିବା ବେଳେ ଯେଉଁ ବ୍ୟକ୍ତିମାନେ ଗ୍ୟାସ ତେଲକୁ ଲୁଚେଇ ରଖିବେ, ସେମାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଦେବ ପାକିସ୍ତାନ ସରକାର। ରିପୋର୍ଟ, ଓଡ଼ିଶା ଭାସ୍କର।